ଯେଉଁ ଦିନକୁ ଅପେକ୍ଷା ଥିଲା ଗୋଟିଏ ବର୍ଷ ହେଲା ମାଆଙ୍କ ଆଗମନ ପାଇଁ, ଆମେ ସମସ୍ତେ ଉତ୍ସାହର ସହକାରେ ମାଆଙ୍କ ଆଗମନକୁ ଅନେଇ ବସିଥିଲୁ। ଆଜି ସେଇ ଦିନ ଆସି ପହଞ୍ଚି ଯାଇଛି। ମଣ୍ଡପରେ ମାଆଙ୍କର ଆଜି ମହାଷଷ୍ଠୀ ପୂଜା ରହିଛି। ସେଥିପାଇଁ କଟକ ସହରରେ ଥିବା ପ୍ରତ୍ୟେକ ପୂଜା ମଣ୍ଡପ ପ୍ରସ୍ତୁତ ହୋଇସାରିଲାଣି। ଆମେ କଟକ ଛତ୍ର ବଜାର ଦୁର୍ଗା ପୂଜା କମିଟିରେ ରହିଛୁ, ଦୁର୍ଗା ପୂଜା ମଣ୍ଡପରେ ରହିଛୁ, ଯେଉଁଠି ମାଆଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚାନ୍ଦି ଏବଂ ସୁନାରେ ମା ସଜେଇ ହେଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ସାର୍, ଯେଉଁ ଦିନକୁ ଆମର ଅପେକ୍ଷା ଥିଲା ସେ ଦିନ ଆଜି ଆସି ପହଞ୍ଚିଗଲା। ଆଜି ଆପଣଙ୍କର ମଣ୍ଡପରେ ମାଆଙ୍କର ମହାଷଷ୍ଠୀ ପୂଜା ରହିଛି, କେମିତି କ'ଣ ପ୍ରସ୍ତୁତି ରହିଛି?
ଆମ ବଳଭଦ୍ରପୁର ବା ଛତ୍ରବଜାର ମୁରବୀ ଏବଂ ଯୁବକ ସମସ୍ତ ଉତ୍ସାହ। ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲୁ, ସେ ଆଜି ପହଞ୍ଚି ଯାଇଛି। ସମସ୍ତଙ୍କ ଚେଷ୍ଟା ଏବଂ ପ୍ରଚେଷ୍ଟାରେ ଆଜି ମା ଆବିର୍ଭାବ ହେଇସାରିଲେଣି। ଆଉ କିଛି ସମୟ ପରେ ଆମର ବେଲବରଣୀ ଆରମ୍ଭ ହେବ। କାଲିଠାରୁ ଆମର ପୂଜା ଅର୍ଚ୍ଚନା ମଣ୍ଡପ ଉପରେ ହେବ। ସମସ୍ତେ ଖୁସି ଏବଂ ସମସ୍ତେ ଉତ୍ସାହ। ମାଆଙ୍କ ଏଥର ସାଜସଜ୍ଜା ପିଲାଙ୍କ ମନକୁ ବହୁତ ଖୁସି ଦେଇଛି। ଆଉ ମାଆଙ୍କର କିଛି ନୂଆ ଚାନ୍ଦି ବି ଆମେ କରିଛୁ ଏ ବର୍ଷ। ଆଉ ଯାହା ହେଉ, ମୁଁ ଧନ୍ୟବାଦ ଦେବି ଆମ ଛତ୍ରବଜାର ଦୁର୍ଗା ପୂଜା କମିଟି ଏବଂ ଆମ ଯୁବକ ଭାଇମାନଙ୍କୁ। ତାଙ୍କ ସାହାଯ୍ୟରେ ଆଜି ଆମ ପୂଜାର ଆୟୋଜନ ପୁରା ଆରମ୍ଭରେ ଆସି ପହଞ୍ଚି ଯାଇଛୁ। ଆଉ ବି ବହୁତ ଖୁସି। ଆଜି ଆମେ ଆମ କତିକି ଆମେମାନେ ସବୁ ଏକତ୍ରିତ ହେଇଛୁ, ଆମ ଭାଇମାନେ ଏଇ ପୂଜାକୁ ଉତ୍ସାହ କରିବା ପାଇଁ ଆଉ ଆଡ଼ମ୍ବର କରିବା ପାଇଁ।
ଆମେ ଦେଖୁଛୁ, ଯେତେବେଳେ ମାଆଙ୍କର ପୂଜା ଆସୁଛି, ଛତ୍ର ବଜାର ପୂଜା କମିଟି ସବୁବେଳେ ନିଆରା ଗୋଟେ କିଛି ପ୍ରଚେଷ୍ଟା କରିଥାଏ। ଏଥର ଆପଣଙ୍କର ଥିମ୍ କ'ଣ ରହିଛି?
ପ୍ରଥମେ ଆମର କଟକ ସହରର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଅଛି ଯେ ଆମର ଏଥରକ 6-7 କିଲୋ ଖଣ୍ଡେ ଚାନ୍ଦି ଏ ବର୍ଷ ନୂଆ ମାଆଙ୍କର ଅଳଙ୍କାର କରାଯାଇ ଛତ୍ରବଜାର ଦୁର୍ଗା ପୂଜା କମିଟିର ଚେଷ୍ଟା। ଆର ବର୍ଷକୁ ମଧ୍ୟ ଆହୁରି ପ୍ରଚେଷ୍ଟାରେ ଆହୁରି ବହୁତ କିଛି ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଷ୍ଟମୀରୁ ଆସୁଛି। ଏପଟେ ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ବାହାରୁ ମଧ୍ୟ ଆସିକି ସିଙ୍ଗରମାନେ ଏଥର ଆୟୋଜନ ଚାଲିଛି। ଆଗକୁ ବହୁତ ବଡ଼ ଆରମ୍ଭରେ ହେବ ଏସବୁ ଜିନିଷ।
ଆମେ ଦେଖିଛୁ, ଛତ୍ର ବଜାର ମାନେ ସବୁବେଳେ ଭିଡ଼ ଥାଏ। ଏଠି ଭିଡ଼ ନିୟନ୍ତ୍ରଣ ଗୋଟେ ସବୁଠାରୁ ବଡ଼ ସମସ୍ୟା ଦେଖାଦେଇଥାଏ। ଚଳିତ ଥର ଏହାକୁ କେମିତି ବନ୍ଦୋବସ୍ତ କରାଯାଇଛି?
ନାଇଁ, ଏଥରକ ଭଲ କଟକଣା, ରୋଡ଼ ମଧ୍ୟ ଭଲ କାମ ହୋଇଯାଇଛି ଏବଂ ଟ୍ରାଫିକ୍ କଟକଣା ସତ୍ତ୍ୱେ ଏବଂ ପୂଜା କମିଟିର ସହଯୋଗ ଯେଉଁ ରହିଛି, ତା ଫଳରେ କି ଭିଡ଼ ଆଉ ହେବ ନାହିଁ। ପିଲାମାନେ ବହୁତ ସହଯୋଗ କରିବେ ଏବଂ ଆମେ ଆଗକୁ ଆଶା କରୁଛୁ ଭିଡ଼ କଣ୍ଟ୍ରୋଲ ରହିବ।
ଏଇ ଯେଉଁ 4 ଦିନ ଆପଣଙ୍କ ମାର୍କେଟ ଖୋଲା ରହିବ ନା ବନ୍ଦ ରହିବ?
ଏଇ 4 ଦିନ ରହିବ। ଭସାଣି ଦିନ ବନ୍ଦ ରହିବ, ଭସାଣି ବାସି ବନ୍ଦ ରହିବ। 2 ଦିନ ବନ୍ଦ ରହିବ ମାର୍କେଟ।
ହଁ, କେତେ ବର୍ଷ ହେଲା ଏଠି ମଣ୍ଡପରେ ମା ପୂଜା ପାଉଛନ୍ତି?
ଇଏ ହେବ 50 ବର୍ଷ, 60 ବର୍ଷ।
ଆମର ଏଠି ପୂଜା ଆମର 2019ରେ 100 ବର୍ଷ ପୂରଣ ହେଇଥିଲା, ଯେଉଁଟା ଆମେ ଚାନ୍ଦି ମେଢ଼ର ସେଇ ବର୍ଷ ଆମେ ଉଦ୍ଘାଟନ କରିଥିଲୁ। ଆଉ ମାଆଙ୍କର ପୂଜା ଏଠି 2000 ମସିହାରୁ ହେଉଛି। ଆଉ ଏ 26 ବର୍ଷ ହେଲାଣି ମାଆଙ୍କ ପୂଜା ହେଉଛି। ଆଉ ଆମେ ଆଶା କରୁଛୁ, ଆହୁରି ଖୁସି କରୁଛୁ, ଆଗକୁ ବହୁତ କିଛି ଯୋଜନା ରଖିଛୁ ମାଆଙ୍କ ପାଇଁ, ସୁନା ମୁକୁଟ ପାଇଁ, ଯେଉଁଟା ଆମେ ଆଗାମୀ ବର୍ଷ ପାଇଁ ଚେଷ୍ଟା ଚାଲିଛି।
ଆଗାମୀ ବର୍ଷ ପାଇଁ ଚେଷ୍ଟା ଚାଲିଛି। ଗୋଟିଏ କଥା ଦେଖିବା, ବର୍ଷା ମଧ୍ୟ ବାଧକ ସାଜିଥିଲା କି ଚଳିତ ଥର?
ଚଳିତ ଥର ବର୍ଷା ନିଶ୍ଚିତ ବାଧକ ହେଇଛି।
ଆପଣମାନେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ଆଜ୍ଞା।
ଖୁସି ଅଛନ୍ତି ତ?
ଖୁସି, ପୁରା ଖୁସି ଅଛୁ।
ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ କିଛି ପର୍ସନାଲି ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି କି?
ଆମର ଯୁବକ ଭାଇମାନେ ବି ରହିବେ, ପ୍ରଶାସନର ବି ପୋଲିସ ବି କର୍ମ ବି ଅନୁଷ୍ଠାନ ତରଫରୁ ସେ ରହିବେ। ପ୍ରଶାସନ କିଛି ଅସୁବିଧା ନାହିଁ ଆମର।
ସବୁ କିଛି ଠିକ୍ଠାକ୍ ରହିଛି ତ?
ହଁ, ଠିକ୍ଠାକ୍ ରହିଛି, ସବୁ ବର୍ଷ ଠିକ୍ଠାକ୍।
ଏ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କି ଛତ୍ର ବଜାର ପୂଜା କମିଟିର ଯେଉଁ ସଦସ୍ୟମାନେ ଥିଲେ, ସେମାନଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ମାଆଙ୍କର ଯେଉଁ ମେଢ଼ ରହିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଚଳିତ ଥର ପୁରା ଚାନ୍ଦି ମେଢ଼ରେ ଛତ୍ର ବଜାର ପୂଜା କମିଟିର ଯେଉଁ ରହିଛି, ମାଆଙ୍କୁ ପୁରା ସଜାଯାଇଛି। ପୂଜା ପାଇଁ ପୁରା ପ୍ରସ୍ତୁତ ହୋଇସାରିଛି ଛତ୍ର ବଜାର ପୂଜା କମିଟି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।